ଟୋଟାଲ୍ କରପସନ୍ରେ ଚାଲିଛି। ବାକି ମୁଁ ଚାହୁଁଛି, ମୁଁ ଯେମିତି କରପସନ୍ରେ ପଡ଼ିକି ପୀଡ଼ିତ ହେଲି, ବାକି ଆଉ କେହି ନ ହୁଅନ୍ତୁ ଆଉ ମୋରି ପାଖରୁ ଏଣ୍ଡ ହେଇଯାଉ।
ସ୍ୱପ୍ନ ଥିଲା ତାଙ୍କର ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିବା, କିନ୍ତୁ ତାଙ୍କ ସବୁ ଯୋଗ୍ୟତା ଥାଇ ବି ତାଙ୍କୁ ନାକଚ କରାଯାଇଛି। ଏମିତି କ'ଣ ରହିଛି? କୁହାଯାଉଛି କି ଏଥିରେ କିଛି ରାଜନୈତିକ ରଙ୍ଗ ଦିଆଯାଇଛି, ଯାହାଫଳରେ ତାଙ୍କର ସବୁ ଯୋଗ୍ୟତା ଥାଇକି ତାଙ୍କୁ ଆଡ଼ମିସନ୍ ନ ଦେଇକି ତାଙ୍କ ତଳ ସ୍ତରର ପିଲାକୁ ଆଡ଼ମିସନ୍ ଦିଆଯାଇଛି, ଯାହା ପାଇଁ ସେ ଦାୟୀ କରିଛନ୍ତି ମନ୍ତ୍ରୀକୁ। ଆମ ପାଖରେ ଅଛନ୍ତି ବିଜୟ କୁମାର ସାହୁ, ଯିଏ ଭଦ୍ରକ ଜିଲ୍ଲାର ବାସିନ୍ଦା। ତାଙ୍କ ସାଙ୍ଗ ଡିସ୍କସନ୍ କରିବା କ'ଣ ରହିଛି, କ'ଣ ପାଇଁ ତାଙ୍କୁ ଏତେ ଯୋଗ୍ୟତା ଥାଇକି ତାଙ୍କୁ କାହିଁକି ଆଡ଼ମିସନ୍ ମିଳିଲାନି ଏବଂ ୟା ପାଇଁ ଦାୟୀ କିଏ ଏବଂ କ'ଣ ରହିଛି ତାଙ୍କର ନେକ୍ସଟ ଷ୍ଟେପ୍। ବିଜୟ, ସ୍ୱାଗତ କରୁଛି ସୂଚନା ଟିଭି 24x7କୁ। କ'ଣ ରହିଛି, ଯେହେତୁ ଆପଣ କହିଲେ କି ଆପଣଙ୍କର ଯୋଗ୍ୟତା ସବୁ ଅଛି ୟୁନିଭର୍ସିଟିରେ ପାଇବା ପାଇଁ ଉତ୍କଳ ୟୁନିଭର୍ସିଟିରେ, କିନ୍ତୁ କ'ଣ ପାଇଁ ଆପଣଙ୍କୁ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ ମିଳିଲାନି? ଆପଣଙ୍କୁ ଉତ୍କଳ ୟୁନିଭର୍ସିଟି କଲ୍ କରିଥିଲା କି ନାହିଁ? ଆପଣ କେମିତି କ'ଣ ଫର୍ମ ଫିଲ୍ଅପ୍ କରିଥିଲେ, କ'ଣ କହିବେ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି ଯେ ମୋତେ ଉତ୍କଳ ୟୁନିଭର୍ସିଟିରୁ ହିଁ ଡକା ହେଇଥିଲା ଓ ତାଙ୍କ ଡିପାର୍ଟମେଣ୍ଟରୁ ଫୋନ୍ ଯାଇଥିଲା କି ତୁମେ 1 ତାରିଖ ଦିନ ଫିଜିକାଲି ଆସିକି ତୁମେ ଡକୁମେଣ୍ଟ ସବମିଟ୍ କର, ତୁମ ଫିଜିକାଲି CLC ଆଣି ତୁମେ ସବମିଟ୍ କଲେ ତୁମର ଆଡ଼ମିସନ୍ ହେବ। ମୁଁ ସେଇଦିନ ଏଫ୍ଏମ୍ରୁ ମୋର ULC ଆଣି, ମାନେ ଯେଉଁଟା TC ଆଣି ସାର୍ଙ୍କୁ ଇମେଲ୍ କରି, ମେଲ୍ କରି ଆସି 3ଟା ସୁଦ୍ଧା ମୁଁ ପହଞ୍ଚିଥିଲି। ପହଞ୍ଚିଲା ପରେ ସେ ମୋତେ ତାଙ୍କ ଆଡ଼ମିସନ୍ ସ୍ଲିପ୍ ଦେଇଥିଲେ, ମୁଁ ଫିଲ୍ଅପ୍ କରିଥିଲି। ଫିଲ୍ଅପ୍ କଲା ପରେ ସେମାନେ ମୋ ପାଖରୁ ରିସିଭ୍ କରିଥିଲେ। ରିସିଭ୍ କରି ଭେରିଫାଏ କଲେ। ଭେରିଫାଏ କରିକି ମୋ ଡକୁମେଣ୍ଟ ରଖିଲେ ଆଉ ରଖିକି ମୋତେ କହିଥିଲେ କି ତୁମର ଆଡ଼ମିସନ୍ ହେଇଗଲା, ତୁମେ ଯାଅ, ସାର୍ ଟିକେ ବାହାର କାମ, ୟୁନିଭର୍ସିଟି କାମରେ ଅଛନ୍ତି, ତୁମେ ଯାଅ, ହେଇଯିବ। ତା ପରଦିନ ବୋଧେ ଛୁଟି ଥିଲା। ତା ପରଦିନ ସାର୍ ତାଙ୍କ ପଟରୁ ଫୋନ୍ କରି କହୁଛନ୍ତି କି ତୋର ଆଡ଼ମିସନ୍ ହେଇ, ଯିଏ କୋଅର୍ଡ଼ିନେଟ୍ ଲାଇବ୍ରେରୀ ସାଇନ୍ସରେ ଯିଏ କୋଅର୍ଡ଼ିନେଟର୍ ଅଛନ୍ତି ରୁଦ୍ର ସାର୍, ସିଏ ଫୋନ୍ କରି ମୋତେ କହିଲେ କି ଯେ ନାଇଁ, ତୁମର ଆଡ଼ମିସନ୍ ହେଇପାରୁନି, ତୁମର ଆଡ଼ମିସନ୍ ହେଇପାରୁନି, ତୁମେ ତୁମର ଆମେ ତୁମକୁ ଯେଉଁଠି ଆସିଥିଲ ଆମେ ସେଇଠୁ ବ୍ୟାକ୍ କରିଦେବୁ। କହୁଛନ୍ତି ଯେ ମୋତେ ଉପରୁ ପ୍ରେସର୍ ପଡ଼ୁଛି। ଉପର ପ୍ରେସର୍ ମାନେ କିଏ ହେଇଥିବ? ସବୁଠୁ ଉପରେ କିଏ ଥିବ? ରାଜ୍ୟ ସରକାର, ଆଉ ନହେଲେ ସବୁଠୁ ଉପରେ କିଏ ଥିବ? ଆଉ ଏତିକି କହିଲେ। କହିଲା ପରେ ତା ପରଦିନ ମୁଁ PG କାଉନସିଲରେ ଯାଇ ଭେଟିଥିଲି। PG କାଉନସିଲର ମ୍ୟାଡ଼ାମ୍ କହିଥିଲେ ହଁ ହେଇଯିବ, ଏଇଟା ଗୋଟେ ସିଟ୍ ଏକ୍ସଟେଣ୍ଡ ହେଇକି କରେଇବୁ, ଆମେ ଦେଖୁଛୁ। ତା ପରଦିନ ଭିସିଙ୍କୁ ଭେଟିଥିଲି। ଭିସି ବି କହିଥିଲେ। 2 ଦିନ ବସିଥିଲି ଭିସିଙ୍କ ଅଫିସ୍ ଆଗରେ, ମୁଁ 2 ଦିନ ଧାରଣାରେ ବସିଥିଲି। 2 ଦିନ ବସିଲା ପରେ 3 ଦିନ ବେଳକୁ ଭିସି ଦେଖା କରିଥିଲେ। ଦେଖା କରି କହିଥିଲେ ଯେ ହଁ ହେଇଯିବ, ଆମେ ଦେଖୁଛୁ। ଭିସି ମୋତେ ନିଜେ କହିଥିଲେ ହଁ ହେଇଯିବ, ମୁଁ ଦେଖୁଛି। ଆଡ଼ମିସନ୍ ଡେଟ୍ ସରିଗଲା, ଆଡ଼ମିସନ୍ ଛୁଆ ଛୁଟି ହେଲା, ଛୁଟି ଖୋଲିଲେ, ଛୁଆ କ୍ଲାସ୍ ଯାଉଛନ୍ତି। ବାକି ମୁଁ ମୋର ଡକୁମେଣ୍ଟ ସବୁ ତାଙ୍କ ପାଖରେ ଅଛି। ଏବେ ପର୍ଯ୍ୟନ୍ତ ବି ମୋ ଡକୁମେଣ୍ଟ ସେ ମୋତେ ରିଟର୍ଣ୍ଣ କରିନାହାନ୍ତି। ତାଙ୍କ ପାଖରେ ଥାଇ ମଧ୍ୟ ମୁଁ ଆଡ଼ମିସନ୍ ନେଇନାହିଁ। ମୁଁ ବୁଲୁଛି। ମୁଁ ଏମିତି ଆଉ କୌଣସି ଜାଗା ନାହିଁ ଯେ କେଉଁଠିକି ମୋର ଆଉ ଯିବା ପାଇଁ ନାହିଁ। ମୁଁ ରାଜ୍ୟପାଳଙ୍କ ପାଖକୁ ଯାଇଛି, ସଚିବ, ଉଚ୍ଚଶିକ୍ଷା ସଚିବଙ୍କ ପାଖକୁ ଯାଇଛି, ଭିସିଙ୍କ ପାଖକୁ ଯାଇଛି। ଯେତିକି ଯାହା ଯାହା ହେଇପାରିବ ମୋ ଦ୍ୱାରା ହେଇପାରେ କରିପାରିଛି ମୁଁ। ଆଉ ତଥାପି ମୋତେ କୌଣସି ଆଡ଼ମିସନ୍ର ସୁଯୋଗ ମିଳିନି କି ମୋତେ କୌଣସି କନଫର୍ମେସନ୍ ମିଳିନି ଯେ ମୁଁ ଆଡ଼ମିସନ୍ ହେବି ବୋଲି।
ଆଉ ଗୋଟେ କଥା ଅଛି, ଆପଣ ଅଭିଯୋଗ କରିଛନ୍ତି କି ଆପଣଙ୍କ ତଳ ସ୍ତରର ପିଲା ତାକୁ ଆଡ଼ମିସନ୍ ମିଳିଛି କିନ୍ତୁ ଆପଣଙ୍କୁ ମିଳିନି, ୟା ଉପରେ କ'ଣ କହିବେ?
ହଁ, ମୋର ସେଇ ମୁଁ ଅଭିଯୋଗ କରିନି ସେଇଟା। ସେ ଯେଉଁ ଯିଏ କୋଅର୍ଡ଼ିନେଟ୍ ଅଛନ୍ତି ରୁଦ୍ର ସାର୍, ସିଏ କହିଛନ୍ତି ଯେ ତଳ ପିଲାର ଆଡ଼ମିସନ୍ ହେଇଛି, ତୋର ହେଇନି। ମୁଁ ସେଇଠୁ ପଚାରିଲି ଯେ ସାର୍, ତ ଏଇଟା ତ ମେରିଟ୍ ୱାଇଜ୍ ହେବ, ଆପଣ ତଳ ପିଲାକୁ କେମିତି ଆଡ଼ମିସନ୍ ଦେଇପାରିଲେ? ନା, ତଳ ପିଲା ଆଗେ ଡକୁମେଣ୍ଟ ଆମ ପାଖରେ ସବମିଟ୍ କରିଥିଲା। ମୁଁ ସେଇଠୁ କହିଲି କି ଯଦି ସେମିତି ତ କିଛି ନାହିଁ, 4 ତାରିଖ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ ହେଇଛି, ଆଉ ଯଦି ସିଏ ଆଗେ ସବମିଟ୍ କରିଥିଲା ତ ମୋତେ ଗୋଟେ ଜାଗାରୁ ଡକା ହେଇଥିଲା କ'ଣ ପାଇଁ? ମୋର ପ୍ରଶ୍ନ ଏଇଟା କି ତାଙ୍କୁ ମୋତେ ଡାକି, ମୁଁ ତ ନିଜେ ଆସିନଥିଲି ଉତ୍କଳ, ମୋତେ ଆପଣ ଡାକିଥିଲେ, ଆପଣ ମୋତେ ଲେଖା ଦେଇଛନ୍ତି ଯେ ତୁ ଆମେ ତ ମୋ ଡକୁମେଣ୍ଟ ରିସିଭ୍ କରିଛନ୍ତି ବୋଲି 1 ତାରିଖ। ଯଦି ଅଲରେଡ଼ି ସିଏ ଆପଣ କହୁଛନ୍ତି ଯେ ସିଏ ଆଗେ ଦେଇଥିଲା ବୋଲି, ଯଦି ଅଲରେଡ଼ି ସିଟ୍ ଭ୍ୟାକେଣ୍ଟ ଥିଲା ତ ମୋର ଡକୁମେଣ୍ଟ ରଖିଲ କ'ଣ ପାଇଁ? ମୋତେ ଆପଣ ନିଜେ ସାଇନ୍ ମାରିକି ଦେଇଛନ୍ତି, ଆପଣ ରିସିପ୍ଟ ଅଛି ଯେ ଆପଣ ମୋତେ ଦେଇଛନ୍ତି ବୋଲି, ଆପଣ ରଖିଲେ କ'ଣ ପାଇଁ? ରଖିଲେ ସିଏ କହୁଛନ୍ତି 28 ତାରିଖ, କିନ୍ତୁ ବାକି ମୁଁ ନିଜେ ଦେଖିଛି 3 ତାରିଖ ପର୍ଯ୍ୟନ୍ତ ସିଟ୍ ଭ୍ୟାକେଣ୍ଟ ଥିଲା, 4 ତାରିଖ ଦିନ ଫିଲ୍ଅପ୍ ହେଲା।
ଏବେ କ'ଣ ତା ଯେଉଁ ଫିଲ୍ଅପ୍ ହେଇଗଲା ପରେ ଯେଉଁ କ୍ଲାସ୍ ଚାଲିଛି ତାଙ୍କର, ଆପଣ ଯେଉଁ କ୍ଲାସ୍ କରୁଛନ୍ତି ନା ନାହିଁ, ଆଉ କ'ଣ?
ମୁଁ କିଛି କ୍ଲାସ୍ କରୁନି। ମୁଁ ଖାଲି ଯାଉଛି, ତାଙ୍କ ପଚାରୁଛି ଯେ ମ୍ୟାଡ଼ାମ୍ କ'ଣ ହେଲା, ସେ ମୋତେ ଦେଖା କରୁନାହାନ୍ତି।
ସେ ମୋତେ ଗୋଟେ ଟୋଟାଲ୍ ଇଗ୍ନୋର କଲା ଟାଇପ୍ର ଏମିତି କରୁଛନ୍ତି, ହଁ ଆମେ ଦେଖୁଛୁ, ଇଏ କରୁଛୁ। ଆଉ ମୁଁ ଖାଲି କିଛି ମୁଁ ପୁରା ନିରାଶ ଅଛି।
ଆପଣଙ୍କର ଫ୍ୟାମିଲି କ'ଣ କରୁଛନ୍ତି? ଆପଣ କେମିତି ପରିବାରରୁ ଆସିଛନ୍ତି? ଆଉ ତାପରେ ଏବେ ମାନସିକ ଚିନ୍ତାରେ ଅଛନ୍ତି କି କ'ଣ?
ମୁଁ ଗୋଟେ ନିହାତି ଗରିବ ଘରର ପିଲା। ମୋ ବାପା ଜଣେ ଚାଷ କରନ୍ତି। ଆଉ ମୁଁ ସେମିତି ନୁହେଁ ଯେ ମୋର ହାଇ ଷ୍ଟାଣ୍ଡାର୍ଡ଼ କି କ'ଣ, ମୁଁ ବାକି ଗରିବ ଘରର ପିଲା। ଏଇ ମନୋଜ ଭାଇ ଯିଏ ଅଛନ୍ତି, ସିଏ ତାଙ୍କୁ ମୁଁ ଜଣେଇଥିଲି ଯେ ଭାଇ, ଗୋଟେ ଏମିତି ଅସୁବିଧା ହେଇଛି ମୋର, ମୁଁ ଆଡ଼ମିସନ୍ ପାଇଁ ଆସିଥିଲେ। ଯେହେତୁ ସିଏ ପୂର୍ବତନ ସଭାପତି ଥିଲେ ଉତ୍କଳରେ, ତାଙ୍କୁ ଜଣେଇଥିଲି। ସିଏ ଏଇ କଥାଟାକୁ ଭିସିଙ୍କୁ ବି ଯାଇ ଭେଟିଥିଲେ, ଭେଟିକି ପଚାରିଥିଲେ। ତାର କିଛି ଆଉଟପୁଟ୍ ବାହାରୁନି, କିଛି ଆନ୍ସର୍ ବାହାରୁନି ଯେ କ'ଣ ହେବ। ସିଏ ବି ନିଜେ ମାନୁଛନ୍ତି, ହଁ ଆମେ ଭୁଲ ହେଇଛୁ। ମୋ ପାଖରେ ବି ଅଛି, ଫୋନ୍ରେ ରେକର୍ଡ଼ ବି ଅଛି ଯେ ସେ କହୁଛନ୍ତି ହଁ ଭୁଲ ହେଇଛି। ବାକି କିଛି ନିଷ୍ଫଳ ହେଇପାରୁନି ଯେ କ'ଣ ହେବ।
ତଥାପି ଆପଣ ଫାଇନାଲ୍ ସିଦ୍ଧାନ୍ତ କ'ଣ ନେଇଛନ୍ତି କି ଯଦି ଆପଣଙ୍କ ଆଡ଼ମିସନ୍ ତ ଯଦି ନ ହେଇପାରିଲା କି ଉତ୍କଳ ୟୁନିଭର୍ସିଟିରେ ଆପଣ ଦାଖଲ ନ ହେଇପାରିଲେ, ତାହେଲେ କ'ଣ ଆପଣ ନେକ୍ସଟ ଷ୍ଟେପ୍ ନେବେ?
ନେକ୍ସଟ ଷ୍ଟେପ୍ ଆଉ କ'ଣ ନେବି? ମୁଁ ଯେହେତୁ ଗୋଟେ ଗରିବ ଘରରୁ ଆସିଛି, ଆଉ ମୋର ଗୋଟେ ବର୍ଷ ବେକାର ଯିବ, ମୁଁ ଆଉ ସେଇଟା ସହିପାରିବିନି। ମୁଁ ତ କାଲି ବହୁତ ଡିପ୍ରେସରେ ଥିଲି ଯେ ମୁଁ କ'ଣ କରିବି କ'ଣ ନାହିଁ। ମୋର ଗୋଟେ ବର୍ଷ ଭବିଷ୍ୟତ ବେକାର ହେଇଗଲା। ନିଜକୁ ସମ୍ଭାଳିବା ମୋତେ ଟିକେ ବହୁତ କଷ୍ଟ ହେଉଛି।
ଆଉ ଗୋଟେ କଥା, ଯାହାକୁ ଆଡ଼ମିସନ୍ ମିଳିଛି ସେଇ ୟୁନିଭର୍ସିଟିରେ, ସେ ହେଉଛି ସେଇ ଗୋଟିଏ ଭଦ୍ରକ ଜିଲ୍ଲାର, ଯିଏକି ମନ୍ତ୍ରୀଙ୍କ ଖାସ୍ ଲୋକ। ତେଣୁ ଆପଣ କ'ଣ କହିବେ, ଏ ଯେଉଁ ଆଡ଼ମିସନ୍ରେ ଯଦି ୟା ଭିତରେ ଯଦି ଆମେ ସମ୍ପର୍କୀୟ ଦେଖିବା, ଆମର ରାଜନୈତିକ ଲୋକ ଦେଖିବା କି ଆମର ଦଳଗତ ଦେଖିବା, ତାହେଲେ ଯିଏ ଭଲ ଭଲ ପିଲା, ଯିଏ ମାନେ ପାଠ ପଢ଼ୁଥିବେ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ, ସେମାନେ ତ ବେକାର ରହିଯିବେ।
ଦେଖ, ଆଡ଼ମିସନ୍ର ଜାଲିଆତିଟା ଗୋଟେ ଟ୍ରେଲର୍, ବାକି ଏକ୍ଜାମ୍ ଅଛି, ଏଣ୍ଟ୍ରାନ୍ସ ଅଛି, ଚାକିରି ପାଇଁ ଅଛି। ଆଡ଼ମିସନ୍ର ଯଦି ଏମିତି ହେଇପାରୁଛି, ଆପଣ କାହିଁକି ଭାବିବେନି? ମୁଁ ବି ଏଣ୍ଟ୍ରାନ୍ସ ଦେଉଛି, ମୁଁ ବି ଏଇ ଦେଖ, ନିହାତି ଏବେ ଯେଉଁ RI exam ହେଇଥିଲା, ସେଥିରେ ବି ମୁଁ ବି ଯାଇ ସେ ଇଏରେ ସାମିଲ ହେଇଥିଲି। ସେ ଇଏରେ କ'ଣ ହେଲା? ସେଠି ବି ତ ମନ୍ତ୍ରୀ ଲୁଚିଲେ, କିଛି ବି ଆନ୍ସର୍ ଦେଲେନି। ଯଦି ଆଡ଼ମିସନ୍ରେ ଏମିତି ହେଉଛି, ଆମେ କ'ଣ ପାଇଁ ଭାବିବୁନି ଚାକିରିରେ ବି ହେଉଥିବ? ଟୋଟାଲ୍ କରପସନ୍ରେ ଚାଲିଛି। ବାକି ମୁଁ ଚାହୁଁଛି, ମୁଁ ଯେମିତି କରପସନ୍ରେ ପଡ଼ିକି ପୀଡ଼ିତ ହେଲି, ବାକି ଆଉ କେହି ନ ହୁଅନ୍ତୁ, ଆଉ ମୋରି ପାଖରୁ ଏଣ୍ଡ ହେଇଯାଉ। ମୁଁ ଏଇଆ ଚାହୁଁଛି, ଏଇ ଆଡ଼ମିସନ୍ଟା ତ ଏଣ୍ଡ ହେଇଯାଉ। ବାକି ଏଇ ଆଡ଼ମିସନ୍ ଜଣେ ଆସିକି ଯଦି ଏମିତି 20-25 ଦିନ ହେବ।
ଆପଣ ମେଣ୍ଟାଲି ଟର୍ଚର ହେଇକି ଶୁଣିବାକୁ ମିଳିଛି କି ଆପଣ ଆଟେମ୍ପ୍ଟ ନେଇଥିଲେ ସୁସାଇଡ଼କୁ, ଏଇଟା କ'ଣ କହିବେ?
ନିଜକୁ ଆଉ ସମ୍ଭାଳି ପାରୁନି, ମୁଁ ଆଉ କ'ଣ କରିବି ସେ ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁନି ମୁଁ।
ଧନ୍ୟବାଦ। ଦେଖୁଥିଲେ ଆପଣ, ଯିଏକି ବିଜୟ ସାହୁ, ଯିଏକି ଆସିଥିଲେ ଆଡ଼ମିସନ୍ କରିବା ପାଇଁ, କି ତାଙ୍କର ବି ସ୍ୱପ୍ନ ଥିଲା କି ଉତ୍କଳ ୟୁନିଭର୍ସିଟିରେ ସେ ପାଠ ପଢ଼ନ୍ତୁ, ସେ ବି ସେମିତି ଭଲ ସର୍ଭିସ୍ କରନ୍ତୁ। କିନ୍ତୁ ତାଙ୍କୁ ଏ ଯେଉଁ ଟାଳଟୁଳି ନୀତି ଯେଉଁ ଚାଲିଛି, ଖାସ କରିକି ତାଙ୍କର ଯେଉଁ ସରକାରଙ୍କ ଦଳ ଉପରେ ଯେଉଁ ରହିଛି ତାଙ୍କର କି କିଛି ଯେଉଁ ମନ୍ତ୍ରୀଙ୍କ ସ୍ତରୀୟ ଲୋକ କି ସମ୍ପର୍କିତ ଲୋକଙ୍କ ଥିବାରୁ ତାଙ୍କ ତଳ ପିଲାକୁ ଆଡ଼ମିସନ୍ ମିଳିଛି, କିନ୍ତୁ ଏ ବିଜୟଙ୍କୁ ଆଡ଼ମିସନ୍ ମିଳିନି। ତାଙ୍କ କହିବା ଦୁଇ ଜଣ ଗୋଟିଏ ଜିଲ୍ଲାର, ଭଦ୍ରକ ଜିଲ୍ଲାର, କିନ୍ତୁ ତାଙ୍କୁ ମିଳୁନି। ତେଣୁ ଏଇଥିରୁ ଜଣାପଡ଼ୁଛି। ଆଉ ଗୋଟିଏ କଥା କହିଲେ କି ଦେଖନ୍ତୁ, ଯଦି ଆଡ଼ମିସନ୍ରେ ଏମିତି ଯଦି ଜାଲିଆତି କରୁଛନ୍ତି, ତାହେଲେ ଚାକିରି ବେଳେ କ'ଣ ହେବ ଅବସ୍ଥା? ତେଣୁକରି ସେ ଆଶା କରିଛନ୍ତି କି ନିଶ୍ଚୟ ତାଙ୍କୁ ଯେଉଁ ରେଜଲ୍ଟ ମିଳିବା କଥା, ତାଙ୍କୁ ନିଶ୍ଚୟ ଭଲ ରେଜଲ୍ଟ ମିଳିବ। ସେ ଆଶା ଯେଉଁ କରିଛନ୍ତି, ଉତ୍କଳ ୟୁନିଭର୍ସିଟିର ପ୍ରକୃତରେ ସେ ପାଠ ପଢ଼ି ପାରୁଛନ୍ତି କି ନାହିଁ, କାରଣ ତାଙ୍କ ପାଇଁ ଦାବି ମଧ୍ୟ କରାଯାଇଛି, ସେ ମଧ୍ୟ ଧାରଣାରେ ବସୁଛନ୍ତି, ତଥାପି କିଛି ସୁଫଳ ମିଳିନି। ଏବେ ଦେଖିବାକୁ ବାକି ରହିଲା କେବେ ଉତ୍କଳ ୟୁନିଭର୍ସିଟିରେ ବିଜୟ ପୁଣି ଆଡ଼ମିସନ୍ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।